ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସେବକ ମାନସରେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଭାରତବର୍ଷ ସାଧୁସନ୍ଥମାନଙ୍କର ଦେଶ, ତୀର୍ଥର ଦେଶ, ଶାସ୍ତ୍ରର ଦେଶ, ଏ ସବୁ କଥାକୁ ଆମେ ଜାଣିଛେ। କାରଣ ସ୍ମୃତିଶାସ୍ତ୍ର କୁହେ, ଏତତ୍ ଦେଶ ପ୍ରସୂତସ୍ୟ ସକାଶାଦ ଅଗ୍ରଜନ୍ମନଃ ସ୍ୱୟଂ ସ୍ୱୟଂ ଚରିତ୍ରಂ ଶିକ୍ଷେରନ୍ ପୃଥିବ୍ୟାଃ ସର୍ବମାନବଃ। ତେଣୁ ଏଇ ପବିତ୍ର ଭାରତବର୍ଷର ସନ୍ଥ ମହର୍ଷିମାନଙ୍କ ନିକଟରୁ ସମଗ୍ର ପୃଥିବୀର ପ୍ରତିଟି ବ୍ୟକ୍ତିବିଶେଷ ନିଜ ନିଜର ଆଚରଣ, ନିଜ ନିଜର ଶିକ୍ଷାକୁ ଲାଭ କରିଛନ୍ତି। ପୃଥିବ୍ୟାଃ ସର୍ବମାନବ। ସେଠି ସମଗ୍ର ବିଶ୍ୱ ଯେତେବେଳେ ଜ୍ଞାନ ସ୍ତରରେ ବା ଚେତନା ସ୍ତରରେ ଏକ ଅନ୍ଧକାରମୟ ସ୍ଥିତିରେ ଥିଲା, ସେତେବେଳେ ଏକମାତ୍ର ଭାରତବର୍ଷର ଏ ପବିତ୍ର ଭୂଖଣ୍ଡ ଜ୍ଞାନ ଚେତନା ଏ ସବୁଥିରେ ଉଦ୍ବୁଦ୍ଧ ହେଇକରି ରହିଥିଲା। ତାହେଲେ ଆମେ ହେଉଛୁ ସେଇ ଭାରତବର୍ଷର ଦାୟାଦ। ବେଦ କହିଲେ ଆମେ କେବଳ ନାଁ ଟିକେ ଶୁଣିଛୁ ଅନେକ, ଏପର୍ଯ୍ୟନ୍ତ ବେଦ ବହି ଆମେ ଦେଖିନୁ। ବେଦରେ କ'ଣ ଲେଖା ହେଇଛି କହିଲେ ହଁ କ'ଣ ଗୋଟେ ପୁରୁଣା କାଳିଆ ଲେଖା ହେଇଥିବ, ଏଇ କଥା ହିଁ ଭାବୁ। ଆମେ ତାକୁ ତର୍ଜମା କରିବା ପାଇଁ କେତେବେଳେ ମାନସିକତା ତିଆରି ହେଇନି, ବା ସେ ଶ୍ରଦ୍ଧା ଆମ ଭିତରେ ଆସିନି, ବା ଆମେ ନିଜକୁ ମଧ୍ୟ ପ୍ରସ୍ତୁତ କରିପାରିନୁ ତାକୁ କିଛି ତର୍ଜମା କରିବା ପାଇଁ, ବୁଝିବା ପାଇଁ ବା ଅନ୍ୟକୁ ବୁଝେଇବା ପାଇଁ। ତେଣୁ କେବଳ ଗ୍ରନ୍ଥ ଗ୍ରନ୍ଥ ଭାବରେ ରହିଯାଇଛନ୍ତି। ଠିକ୍ ତଦନୁରୂପେ ବେଦ ପରେ ଉପନିଷଦ ଯୁଗ ଆସିଲା, ସିଏ ମଧ୍ୟ ସେଇ ରୂପ ନେଲା। ଏବଂ ଉପନିଷଦୀୟ ଯୁଗ ପରେ ପୁରାଣ ଯୁଗ ଆସିଲେ, ଏବଂ ପୁରାଣ ଯୁଗର ପରେ ପରେ ତାପରେ ଆମେ ସବୁ କଥାକୁ ଯେମିତି ପାଶୋରି ଦେଲୁ। ମାନେ ଏଭଳି ଗୋଟେ ମାନସିକତା ତିଆରି କରାଗଲା, ମାନସିକତା ବଦଳିନି ଆପେ ଆପେ, ମାନସିକତା ବଦଳେଇ ଦିଆଗଲା। ଯେମିତି ଭାରତୀୟ ସବୁ କଥା ଗୁଡ଼ାକ ହେଉଛି ଅନ୍ଧବିଶ୍ୱାସ, କୁସଂସ୍କାର, ଏବେ ବି କୁହାଯାଉନି କି? ଏବେ ବି କୁହାଯାଉଛି ସନାତନ ଧର୍ମ କାଳେ କୁସଂସ୍କାର ଉପରେ ଆଧାରିତ। ସେଭଳି ମୂଢ଼ ନିର୍ବୋଧ ବ୍ୟକ୍ତିମାନଙ୍କୁ ଏ ସେବକ ଦୃଢ଼ତାର ସହ କହିବାକୁ ଚାହେଁ, ସନାତନ ଧର୍ମ ଅନ୍ଧବିଶ୍ୱାସର ପରିଭାଷା ନୁହେଁ, ଇଏ ହେଉଛି ବାସ୍ତବିକତାର ଆଧାର। ଆକୁ ବୁଝି ନ ପାରିଥିବା ଲୋକମାନେ ହିଁ ଯେମିତି ମାନେ ବିଲୁଆ ଡେଇଁ ଡେଇଁ ଯେତେବେଳେ ଅଙ୍ଗୁର କୋଳି ନ ମାନେ ତାକୁ ନ ପାଇପାରିଲା, ଅଙ୍ଗୁର କୋଳି ଖଟା କହିକି ପଳେଇଲା। ଇଏ ହେଉଛି ତାର ସେଇ ରୂପରେଖର ଏକ ଅଂଶ ମାତ୍ର। ସନାତନ ଧର୍ମର ସିଦ୍ଧାନ୍ତକୁ ବୁଝିପାରିନଥିବା ମଣିଷ ହିଁ ସନାତନ ଧର୍ମକୁ ଭୁଲ ବୋଲି କୁହେ, ସନାତନ ଧର୍ମକୁ ଅନ୍ଧବିଶ୍ୱାସ ବୋଲି କୁହେ, ସନାତନ ଧର୍ମର କଥାକୁ ପୁରୁଣା କାଳିଆ କଥା ବୋଲି କୁହେ। କାରଣ ସେଇ ବିଲୁଆ ଧର୍ମୀ ମଣିଷମାନଙ୍କୁ ଆଉଥରେ ସେବକ କହିବ ବିନମ୍ରତାର ସହ, ସନାତନ ଧର୍ମର ଶାସ୍ତ୍ରକୁ ଥରେ ପଢ଼, ବୁଝ, ବୁଝିବାକୁ ଚେଷ୍ଟା କର। ତେଣୁ ଗୁରୁଦେବ ଆମକୁ ଆଉ ଏକ ସଚେତନତାର ବାର୍ତ୍ତା ଆଜି ଦେଉଛନ୍ତି। ବୃକ୍ଷମାଳିନୀ ଭାରତବର୍ଷ ଆଜି ମନ୍ଦିରମାଳିନୀ ହୋଇଯାଇଅଛି। ଗୋଟିଏ ମନ୍ଦିରରେ ଘଣ୍ଟ ବାଜିଲେ ଆଉ ଗୋଟିଏ ମନ୍ଦିରକୁ ମଧ୍ୟ ଶୁଭୁଛି। ତେବେ ସମାଜରେ ଏହାଦ୍ୱାରା ଧର୍ମ ପ୍ରତିଷ୍ଠା ହୋଇଯାଇଛି କି? ଇଏ ଏକ ଆଧୁନିକ ସଭ୍ୟତାର ଚରମ ନିଦର୍ଶନ ଏବଂ ଆଧୁନିକତାର ଖୋଳପା ଭିତରେ ଆମେ କେତେ ଧର୍ମୀୟ ଅନୁଶୀଳନ କରିଛେ ତାର ଏକ ଅନୁଶୀଳନ ମାତ୍ର। ସେ ଅନୁଶୀଳନଟା କ'ଣ? ବୃକ୍ଷମାଳିନୀ ଥିଲା ଭାରତବର୍ଷ, ଜଙ୍ଗଲରେ ପରିପୂର୍ଣ୍ଣ ହେଇକି ରହିଥିଲା। ଏଠି କୃଷି ଥିଲା ଆମମାନଙ୍କର ମାନେ ଇକୋନୋମିର ଯେଉଁଟା ଅର୍ଥନୈତିକ ବ୍ୟବସ୍ଥାର ପ୍ରଥମ ଏବଂ ପ୍ରଧାନ ଉତ୍ସ। ଖଣିଜ ସମ୍ପଦ ଥିଲା ଆଉ ଏକ ଉତ୍ସ, ଜଙ୍ଗଲଜାତ ଦ୍ରବ୍ୟ ଥିଲା ଆଉ ଏକ ଉତ୍ସ। ତେଣୁ ଇଏ ସବୁ ପରେ ଆମେ ବ୍ୟବସାୟିକ କ୍ଷେତ୍ରକୁ ଭିନ୍ନ ଭିନ୍ନ କ୍ଷେତ୍ରରେ ଆମେ ଆସୁଥିଲେ। ଜଗତକୁ ବ୍ୟବସାୟ କିଏ ଶିଖେଇଥିଲା? ଜଗତକୁ ବ୍ୟବସାୟର ପନ୍ଥା, ବ୍ୟବସାୟର ଶୈଳୀ, ବ୍ୟବସାୟର ନିୟମ ଆକୁ ଶିଖେଇଥିଲା ଏଇ ଭାରତବର୍ଷ, ଯାହାର ଆଦର୍ଶ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ତାକୁ ଚତୁର୍ବର୍ଗ ପୁରୁଷାର୍ଥ ବୋଲି କୁହାଗଲା, ମାନେ ମଷ୍ଟ ନେସେସରୀ ଯେଉଁଟା ୱାନ୍ ମୋଷ୍ଟ ନେସେସରୀ ୱାଣ୍ଟିଂ ହେଉଛି କିଏ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ବେଶ ଭିତ୍ତିଭୂମି, ଆକୁ ଛାଡ଼ିକି ରହିପାରିବ ନାହିଁ। ଅର୍ଥ ଆବଶ୍ୟକ। ଅର୍ଥ କାହାକୁ ମାନେ ମିଛ କହି, କାହାଠାରୁ ଟାଉଟରି କରି ସେ ନୁହେଁ, ବାଣିଜ୍ୟ। ସୁଖସ୍ୟ ମୂଲମ ଧର୍ମମ, ଧର୍ମସ୍ୟ ମୂଲମ ଅର୍ଥମ, ଅର୍ଥସ୍ୟ ମୂଲମ ବାଣିଜ୍ୟମ, ଅର୍ଥଶାସ୍ତ୍ର। ତେଣୁ ଅର୍ଥ ଉପାର୍ଜନ କରିବା ପାଇଁ ତୁମେ ବାଣିଜ୍ୟ କର। ତେଣୁ ଆମ ଧର୍ମଧାରା ଭିତରେ ସବୁ କଥା ରହିଛି, ସବୁର ଶିକ୍ଷା ଆମକୁ ଦିଆଯାଇଛି। ଆମେ ଶିକ୍ଷିତ ସେ ବାବଦରେ ହେଇଛୁ କେତେ, ତାହା ଏକ ପ୍ରଶ୍ନବାଚୀ। ତେବେ ଏବେକାର ସମାଜରେ, ଏବେକାର ସମୟରେ ଗୋଟେ ନୂଆ କଥା ଦେଖାଯାଉଛି କ'ଣ ନା ସମସ୍ତଙ୍କ ପାଖରେ ଅର୍ଥର ପ୍ରାବଲ୍ୟ। ଆମ ଗାଁରେ ଯଦି ପୁରୁଣା ଶିବ ମନ୍ଦିରଟିଏ ଅଛି, ଆମେ ସେ ମନ୍ଦିରକୁ ଯିବା ପାଇଁ ଇଚ୍ଛା କରୁନୁ ବା ତାର ପରିବେଶକୁ ସଫାସୁତୁରା ରଖିବା ପାଇଁ ଇଚ୍ଛା କରୁନୁ ବା ସେଠି କୌଣସି ଉନ୍ନତିମୂଳକ କାର୍ଯ୍ୟ ସହିତ ନିଜକୁ ସାମିଲ କରୁନୁ, ବରଂ ନିଜେ ଏକ ସ୍ୱତନ୍ତ୍ର ମନ୍ଦିର ତିଆରି କରିବାର ଅଧିକ ରୁଚି ରଖୁଛୁ। ଯଦି କୌଣସି ଜାଗାରେ ଏକ ପ୍ରତିଷ୍ଠିତ ମନ୍ଦିରଟିଏ ଅଛି, ଆମେ ତା ସହିତ ଆଉ ନୂତନ ନୂତନ ମନ୍ଦିର ଯୋଡ଼ିବାରେ ବର୍ତ୍ତମାନ ଏକ ପ୍ରତିଯୋଗିତା ଆରମ୍ଭ ହେଇଗଲାଣି କହିଲେ ଭୁଲ ହେବ ନାହିଁ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମାଙ୍କର ମନ୍ଦିର ଥିଲା, ବହୁ ସୁପ୍ରସିଦ୍ଧ ଥିଲେ, ସେ ମାଙ୍କ ନିକଟରୁ ଅନେକ ଅଭୟ ପାଇଛନ୍ତି। ସେଠି କାଳାନ୍ତରରେ ଦେଖାହେଲା ଗୋଟେ ଶିବ ମନ୍ଦିର ହେଲା ଓ ମାଙ୍କ ପାଖରେ ଶିବ ମନ୍ଦିର ହେଲା ପରେ ପରେ ତାପରେ ସେଠୁ ଆଉ ଜଣେ କେଉଁ ବାବୁ ବାହାରିଲେ, କହିଲେ ଆମେ ଗୋଟେ ଗଣେଶ ମନ୍ଦିର କରିବୁ, ସିଏ ବି ହେଲା। ସେଠୁ ଗଣେଶ ମନ୍ଦିର ବାହାରି ସାରିଲା ପରେ ଆଉ ଜଣେ କିଏ ବାହାରିଲେ କ'ଣ ଆମେ ଶିରିଡ଼ି ସାଇ ମନ୍ଦିର କାଳେ କରିବୁ, ସିଏ ବି ହେଲା। ସେଠୁ ଶିରିଡ଼ି ସାଇ ମନ୍ଦିର ହେଇସାରିଲା ପରେ ତାପରେ କ'ଣ କିଏ ଗୋଟେ କହୁଥିଲା କ'ଣ ଆମେ ମଙ୍ଗଳାଙ୍କ ମନ୍ଦିର କରିବୁ, ସେଟା ହେଲା କି ନାହିଁ ମୁଁ ଏ ସେବକ ଆଉ ଯାଇନି। ମାନେ ଏ ଯେଉଁ କଦର୍ଯ୍ୟ ମାନସିକତା ଆମ ଭିତରେ ସୃଷ୍ଟି ହେଉଛି କାହିଁକି? ପ୍ରାଚୀନ ମନ୍ଦିର ଭାଙ୍ଗି ଯାଉଛି, ପ୍ରାଚୀନ ମନ୍ଦିରର ସୁରକ୍ଷା ହେଇପାରୁନାହିଁ, ପ୍ରାଚୀନ ମନ୍ଦିର ପରିଷ୍କାର ପରିଚ୍ଛନ୍ନ ହେଇପାରୁନାହିଁ। ନୂଆ ନୂଆ ମନ୍ଦିର କରିବା ପାଇଁ ଆମେ ସମସ୍ତଙ୍କ ଭିତରେ ବ୍ୟଗ୍ର। ଆଉ ସେ ବ୍ୟଗ୍ରତା ଏଇଥିପାଇଁ, ଭକ୍ତି ପାଇଁ ନୁହେଁ, ଈଶ୍ୱରଙ୍କ ପାଇଁ ଶ୍ରଦ୍ଧା ପାଇଁ ନୁହେଁ, 100% ନୁହେଁ, କେବଳ ଆତ୍ମ ବଡ଼ିମା, ଆତ୍ମ ମୁଙ୍କାରଟା ସେଠି ପ୍ରଦର୍ଶନ କରିବା ପାଇଁ ଉଦ୍ଦିଷ୍ଟ। ଯାହା ନିକଟରେ ଭକ୍ତି ଅଛି, ଯେଉଁଠି ମନ୍ଦିର ଅଛି, ସେ ସେଇଠି ବି ଭକ୍ତି କି ନିଜର ଭକ୍ତିର ଭାବଟାକୁ ସମର୍ପଣ କରିପାରିବ। ତୁମ ଗାଁ ଏ ମୁଣ୍ଡରେ ଯଦି ଗୋଟେ ଶିବ ମନ୍ଦିର ଅଛି, ତାହେଲେ ଆଉ ଆର ମୁଣ୍ଡରେ ଆଉ ଏକ ଶିବ ମନ୍ଦିର ପ୍ରତିଷ୍ଠା କରିବା ବା ନିର୍ମାଣ କରିବା ତାର ଉଦ୍ଦେଶ୍ୟ କ'ଣ ହେଇପାରେ? ବା ଗୋଟିଏ ମନ୍ଦିର ଭିତରେ ଗୋଟେ ସ୍ଥାନରେ ଦେଖିଲୁ କ'ଣ ଜଗନ୍ନାଥ ମନ୍ଦିର ଅଛନ୍ତି, ଜଗନ୍ନାଥଙ୍କ ମୁହଁ ଧର ପୂର୍ବ ପଟକୁ, ତ ସେ ପୂର୍ବ ପଟକୁ 20 ହାତ ଛାଡ଼ିକି ଆଉ ଏକ ମନ୍ଦିର ତିଆରି ହେଲା। ଏଇଟା କ'ଣ ପୂର୍ବ ପଟକୁ କ'ଣ ତିଆରି ହେଲାଣି ନା ଆମେ ଶିରିଡ଼ି ସାଇ ମନ୍ଦିର କରିବୁ ପରା? ଓ ଜଗନ୍ନାଥ କୃପା କରିପାରିଲେନି, ଶିରିଡ଼ି ସାଇ ତୁମକୁ କୃପା ଢାଳିଦେବେ? ଇଏ ଯେଉଁ ଇଏ ପୁଣି କେଉଁଠି ନା ସୁସଭ୍ୟ ଯେଉଁଟା ଶିକ୍ଷିତମାନଙ୍କର କଲୋନୀ ଭିତରର କଥା କହୁଛି। ତେଣୁ ଏହାଦ୍ୱାରା କେଉଁ କୃପାକୁ ତୁମେ ଲାଭ କରିବ? ତେଣୁ ଈଶ୍ୱର ବଶମ୍ବଦତା ସୃଷ୍ଟି ହେଉ, ଈଶ୍ୱରଙ୍କ ପ୍ରତି ଭକ୍ତିର ଭାବନା ଆମ ନିକଟରେ ପରିପ୍ରକାଶିତ ହେଉ, ଈଶ୍ୱରଙ୍କ ନିକଟରେ ଶ୍ରଦ୍ଧା ସୃଷ୍ଟି ହେଉ, ଆସ୍ଥା ସୃଷ୍ଟି ହେଉ, ଏ ସବୁ କଥା କୌଣସି ଭୁଲ ନୁହେଁ। କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ଇଏ ବୃଥା ଅହମିକାର ପରିଭାଷା ସୃଷ୍ଟି କରିବା କେତେ ଦୂର ଗ୍ରହଣୀୟ, ଆପଣମାନେ ଚିନ୍ତା କରନ୍ତୁ। ଅର୍ଥଟା ବଢ଼ିଲେ ବା ଆପଣମାନଙ୍କ ଅର୍ଥର ପ୍ରାବଲ୍ୟ ହେଇଗଲେ କ'ଣ କେବଳ ଦେବ ମନ୍ଦିରଟା ତିଆରି କରିବା ହିଁ କେବଳ ଯଦି ତୁମେ ଯଥାର୍ଥ ବୋଲି ଭାବୁଛ, ପୂର୍ବର ମନ୍ଦିର ଅବସ୍ଥା ଦେଖୁଛ ଏହା, ତା ତମେ ଆଜି ଯେଉଁ ମନ୍ଦିର ତିଆରି କଲ ଆଉ 50 ବର୍ଷ ପରେ ତାକୁ ପୁଣି ସୁରକ୍ଷା ଦେବ କିଏ? ଏଇ ନିକଟରେ ମାନେ ଆଞ୍ଚଳିକ ସ୍ତରରେ ଇଏ ସେବକ ମଧ୍ୟ ଦେଖୁଛି କ'ଣ ଗାଁର ଏ ମୁଣ୍ଡରେ ମନ୍ଦିର ଅଛି, କିଛି ଭାରି ପଇଲେ ଭବସଣ୍ଢା ଦଳ ଗାଁର ସେ ମୁଣ୍ଡରେ ଗୋଟେ ମନ୍ଦିର କଲେ, ଆଉ ବ୍ୟକ୍ତିବିଶେଷ ବାହାରି ପଇଲେ ଗାଁ ମଝିରେ ପୁଣି କଲେ। କିନ୍ତୁ ଦେଖାଗଲା ଗାଁର ପୂର୍ବରୁ ଥିବା ମନ୍ଦିରରେ ଯେଉଁ ଅବସ୍ଥା ଥିଲା, ଇଏ ନୂତନ ତିଆରି ହେଇଥିବା ମନ୍ଦିରରେ ପୁଣି ସେଇ ଅବସ୍ଥା। ନା ପୂଜାରୀ ଅଛି, ନା ଘଣ୍ଟ ବାଡ଼େଇବା ପାଇଁ ଲୋକ ଅଛି, ନା ପୂଜାରୀ ଦରମା ଦେଇ ହେଉନି, ଠାକୁରଙ୍କ ଭୋଗ ଲଗେଇ ହେଉନି, ଦୀପ ଧୂପ ସେଠି ଲଗେଇ ହେଉନି। ତିଆରି କରିଦେଲ କାହିଁ? ସେଭଳି ମନ୍ଦିର ତିଆରି କରାଯାଇଥିଲା କାହିଁକି? ତେଣୁ ଆତ୍ମବଡ଼ିମା, ଆତ୍ମମୁଙ୍କାରଟା ନିଜ ପାଖରେ ରଖ, ନିଜ ପରିବାର ଭିତରେ ଦେଖା। ଈଶ୍ୱରଙ୍କ ପର୍ଯ୍ୟନ୍ତ ପଳାଉଛି କଥା ଯେ ସେ ଗର୍ବ ରଖିବେଟି, ଅହମିକା ରଖିବେଟି ସେ? ଗର୍ବ ଗଞ୍ଜନ ବାନା ଯେଣୁ ଗରବ ନ ସହେ ମୁଁ ତେଣୁ। ଗର୍ବ ଗଞ୍ଜନ ବାନା, ଆଉ ସେ ତୁମ ଅହମିକାଟାକୁ ସମ୍ଭାଳିବ?
ସହ୍ୟ କରିବ? ଈଶ୍ୱରଙ୍କ ପାଖରେ ପୁଣି, ଯିଏ ଜୀବନର ଜଗତର ନିୟାମକ ପୁରୁଷ, ତାଙ୍କ ପାଖରେ ପୁଣି ତୁମେ ଅହଙ୍କାର, ଗର୍ବ, ଏ ଯେଉଁ ଦାମ୍ଭିକତା, ଏସବୁ କଥା ଦେଖେଇବ? ହଁ, ଭକ୍ତିରେ ଦୃଢ଼ତା ଆଣୁନା, ସଶକ୍ତପଣ ସେଇଠି ଆଣ। ତାହା ଆମମାନଙ୍କ ଜୀବନକୁ ଅଧିକ ଈଶ୍ୱର ନିକଟବର୍ତ୍ତୀ କରିବ, ଆସ୍ଥାଯୁକ୍ତ କରିବ, ଦୃଢ଼ ଆସ୍ଥା। ମୀରାବାଇଙ୍କ ତମର ବେଶୀ ବଡ଼ ଭକ୍ତି? ତାଙ୍କ ଜୀବନକୁ ଦୁଃଖ ଆସିନଥିଲା, ବିରୋଧ ଆସିନଥିଲା? ହଉ ଆଜ୍ଞା, ମୁଁ କାହିଁକି ମନ୍ଦିରଟା କଲୁ କି? ସେ ମନ୍ଦିରକୁ ଗଲୁ ପରେ ଆମକୁ କିଏ ପଚାରିଲେନି, କାହିଁ ଭକ୍ତ ଭାବରେ ଲାଇନ୍ ହେଇକି ଛିଡ଼ା ହେଲାନି, ଅସୁବିଧା କ'ଣ ହେଲା କି? ତମେ କେଉଁ ଭୁରିଶ୍ୱର ଖସି ପଡ଼ିଲ କି ଆକାଶରୁ? ଯେଉଁ ଲାଇନ୍ରେ ସମସ୍ତେ ଯାଉଛନ୍ତି ପୂଜା କରିବା, ଲାଇନ୍ରେ ଛିଡ଼ା ହେବ, ଅସୁବିଧା କ'ଣ ହେଲା? ନା, ଏଇଟା ମୁଁ ଗୋଟେ ମନ୍ଦିର କଲେ ମୁଁ ପା ବାବୁଗିରି ଦେଖିକି ଆଗେ ଯିବି। ଏହାର ଅନ୍ୟ ନାମ କ'ଣ? ଅହମିକା ନା ଭକ୍ତି? ଆଉ ଥରେ ନିଜକୁ ପଚାରିବା। ତେଣୁ ଏ ପ୍ରକାରର ଅବାନ୍ତର ପ୍ରସଙ୍ଗ ଭିତରକୁ ଜୀବନ ନ ଯାଉ। ଏହା ପରୋକ୍ଷରେ ଆମର ନିର୍ବୋଧତା ଏବଂ ମୂଢ଼ତାର ପରିପ୍ରକାଶକ ମାତ୍ର, ତାହା ହିଁ ପରିପ୍ରକାଶ କରୁଛି। ମୋ ଭିତରେ ଜ୍ଞାନ ନାହିଁ, ଆଲୋକ, ସେ ପବିତ୍ର ଆଲୋକ ନାହିଁ କିମ୍ବା ସେ ଚେତନା ନାହିଁ, ଏଟା ସୁସ୍ପଷ୍ଟ। ତେଣୁ ଗୁରୁଦେବ ଅତ୍ୟନ୍ତ କ୍ଷୋଭର ସହ, ଦୁଃଖର ସହ ଏହା ପ୍ରକାଶ କରୁଛନ୍ତି, ବୃକ୍ଷମାଳିନୀ ଭାରତବର୍ଷ ଆଜି ମନ୍ଦିର ମାଳିନୀ ହେଇଯାଇଛି। ଗୋଟିଏ ମନ୍ଦିରରେ ଘଣ୍ଟ ବାଜିଲେ ଆଉ ଗୋଟେ ମନ୍ଦିରକୁ ଶୁଭୁଛି, ତାମାନେ ୱା, ହାଉ ନିୟରେଷ୍ଟ, କେତେ ପାଖାପାଖି ଏଗୁଡ଼ାକ। ତାହେଲେ ଗୋଟିଏ ମନ୍ଦିରରେ ଘଣ୍ଟ ବାଜିଲେ ଆଉ ଗୋଟେ ମନ୍ଦିରକୁ ଘଣ୍ଟ ଶୁଭୁଛି, ଏହାଦ୍ୱାରା ଧର୍ମର ପ୍ରକୃତ ପ୍ରତିଷ୍ଠା ହେଇଯାଇଛି, ମଣିଷ ଭିତରେ ମାନବିକତା ପ୍ରତିଷ୍ଠା ହେଇଗଲା ଏହାଦ୍ୱାରା। ମନ୍ଦିର ନୁହେଁ, ମନ୍ଦିରର ଆଦର୍ଶକୁ ଗ୍ରହଣ କର। ଗୋଟିଏ ମନ୍ଦିର ଚେତନା ଭାରତବର୍ଷର ସମଗ୍ର ବିଶ୍ୱକୁ ଶିଖେଇଛି। ଏଇ ମନ୍ଦିର କଥା ପଡ଼ିଛି, ତେଣୁ ମନ୍ଦିର କଥା ଶୁଣ। ମନ୍ଦିର କଥା ଶିଖେଇଛି, ଆପଣମାନେ ଏକତ୍ର ସହାବସ୍ଥାନ କରନ୍ତୁ, ମିଳିମିଶି ଚଳନ୍ତୁ। ସରଳ ଓଡ଼ିଆରେ କହିଲେ, ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଏଟା କ'ଣ? ମିଳିମିଶି ଚଳିବା, ମିଳିମିଶି ରହିବା। ଜଣକର ଦୁଃଖ ପଡ଼ିଲେ ଆଉ ଜଣେ ଛିଡ଼ା ହେବ, ଜଣେ ଜଣକୁ ସୁରକ୍ଷା ପ୍ରଦାନ କରିବ, ସାହାଯ୍ୟ ପ୍ରଦାନ କରିବ। ତେଣୁ ଏହା ହିଁ ହେଉଛି କ'ଣ ନା ପରିବାରବାଦ। ଏହା ହେଉଛି ମନ୍ଦିର ଚେତନା। ଭାରତବର୍ଷର ମନ୍ଦିରରେ ରାମ ଯେଉଁଠି ଅଛନ୍ତି, ଲକ୍ଷ୍ମଣ ସେଇଠି ଅଛନ୍ତି, ଭରତ ସେଇଠି, ଶତ୍ରୁଘ୍ନ ସେଇଠି, ସୀତା ସେଇଠି, ହନୁମାନ ସେଇଠି। ରାମ ଦରବାର ଦେଖିନା କି? ଜଗନ୍ନାଥ ମନ୍ଦିରକୁ ଯାଉଛ, ତୁମେ ମାତା ଚ ପିତା ତୁମେ ବହୁତ ବଡ଼ ପାଟିରେ କହୁଛ ପରା। ଜଗନ୍ନାଥ ଯେଉଁ ସିଂହାସନ ଉପରେ, ବଡ଼ ଭାଇ ବଳଦେବ ସେଇ ସିଂହାସନ ଉପରେ, ସୁଭଦ୍ରା ଠାକୁରାଣୀ ସେଇ ସିଂହାସନ ଉପରେ, ଶ୍ରୀଦେବୀ ଭୂଦେବୀ ସବୁ ସେ ଗୋଟେ ଜାଗାରେ, ଅଲଗା ଅଲଗା ହେଇ ବସୁଛନ୍ତି କି? ଭାଇ ଭଉଣୀ ଠାରୁ ଆରମ୍ଭ କରି ଇଏ ଏକ ସୁନ୍ଦର ପାରିବାରିକ ଚିତ୍ରଟିଏ। ଶିବ ମନ୍ଦିରକୁ ଆପଣମାନେ ଦେଖିନାହାନ୍ତି କି? ଶିବ ଯେଉଁଠି, ପାର୍ବତୀ ସେଇଠି, ଗଣେଶ ସେଇଠି, କାର୍ତ୍ତିକ ସେଇଠି, ସିଂହ ସେଇଠି, ବୃଷଭ ସେଇଠି, ମୂଷା ସେଇଠି, ସାପ ବି ସେଇଠି, ଆଉ କିଏ ନାହିଁ କି ସେଠି? ତେଣୁ ଆଦର୍ଶ ଗୋଟେ ପାରିବାରିକ ଚେତନାର ବାର୍ତ୍ତା ପ୍ରଦାନ କରେ ଆମର ମନ୍ଦିର ଚେତନା। ପ୍ରତିଟି ମନ୍ଦିର ଏକ ପାରିବାରିକ ଚେତନାକୁ ହିଁ ପରିପ୍ରକାଶ କରେ। ଆଉ ଆମେ ମନ୍ଦିର ତିଆରି କରିବାରେ ବ୍ୟସ୍ତ, ମନ୍ଦିର ପ୍ରତିଷ୍ଠା କରିବାରେ ବ୍ୟସ୍ତ, କିନ୍ତୁ ପାରିବାରିକ ଚେତନା ବା ମିଳିମିଶି ଚଳିବାର କଥା, ମିଳିମିଶି ରହିବାର ଭାବନା, ଏଇଟା କେତେ ଦୂର ସୁସ୍ପଷ୍ଟ ହେଇଛି ଆମେ ଆଉ ଥରେ କହିବା। ଗୋଟିଏ ପରିବାର ଯଦି ସମସ୍ତେ ଆମେ ମନ୍ଦିରକୁ ଯାଉ ବା ଯାଉଛୁ, ତାହେଲେ ମନ୍ଦିରର ଆଦର୍ଶକୁ ଗ୍ରହଣ କରିଛୁ କିପରି? ତାହେଲେ ଆମେ ଯଦି ତିନି ଭାଇ, ଆମର ତିନିଟା ଘର ସୃଷ୍ଟି ହେଲା କାହିଁକି? ଆମର ତିନି ଭାଇ ତିନିଟା ଘର କାହିଁକି ହେଇଛି? ଆମେ ସମସ୍ତେ ମନ୍ଦିରକୁ ଯାଉଛୁ, ମନ୍ଦିର ଦେଖିକି ପାରିଲନି କି? ରାମ ସୀତା, ସୀତାରାମ ଯେଉଁଠି ବସିଛନ୍ତି, ଲକ୍ଷ୍ମଣ ଶତ୍ରୁଘ୍ନ ସେଇଠି ଛିଡ଼ା ହେଇଛନ୍ତି, ଦେଖିପାରିଲନି କି ଏଇଟା, ଏ ଦୃଶ୍ୟଟା? ଆଉ ରାମ ମନ୍ଦିରକୁ ଯାଇକି ପୁରା ଭକ୍ତି ପୁରା ତମ ହାତ ଫାତ ଯୋଡ଼ିକି ନମ ହେଇକି ପଡ଼ିକି ଓହୋ ଶ୍ରୀରାମ ଜୟରାମ, ହାତ ଗୋଡ଼ ବାଡ଼େଇକି ଝାଳ ନଳା ଆଣ୍ଠିଆ ହେଇଗଲେ କ'ଣ ହେଇଯିବ ଚେତନା? ସେମିତି ହେଇନି, ସେମିତି ହେଇନି, ହୋଇ ମଧ୍ୟ ପାରିବ ନାହିଁ ଆଜ୍ଞା। ଆମେ ଯେଉଁଠିକି ଯିବା ଟିକେ ଶିକ୍ଷା ଲାଭ କରିବା, ମନ୍ଦିର ଠାରୁ ଶିକ୍ଷା ଆମେ କ'ଣ ଲାଭ କରିବା? ତେଣୁ ମନ୍ଦିର ଠାରୁ ଆମେ ଯଦି ଶିକ୍ଷା ଲାଭ ନ କଲେ ତାହେଲେ ମନ୍ଦିର ପ୍ରତିଷ୍ଠା ହେବ କାହିଁକି, ହେଉଛି କାହିଁକି? ତେଣୁ ଆମମାନଙ୍କ ଭିତରେ ସେ ବାତାବରଣ ବା ସେ ଭାବଧାରା ପ୍ରତିଷ୍ଠା ହେବା ଅତ୍ୟନ୍ତ ଅତ୍ୟାବଶ୍ୟକ। ମନ୍ଦିର ପ୍ରତିଷ୍ଠା କରିଦେଲେ ଏ ସଂସାରରେ ଧର୍ମ ପ୍ରତିଷ୍ଠା ହୁଏନି। ଆମ ଭିତରେ ସେ ମଣିଷ ପଣିଆଟା ଆଗେ ସୃଷ୍ଟି ହେଉନା। ଜଣେ ଯଦି ସାନ ଭାଇ ଖାଇନି, ବଡ଼ ଭାଇ ତାର ଖାଇକି ତାର ଗୋଡ଼ି ମାଇଲାଣି। କାହାର ଯଦି ସ୍ତ୍ରୀର ଆବଶ୍ୟକତା କ'ଣ ସ୍ୱାମୀ ତାକୁ ବୁଝିପାରୁନି, ସ୍ୱାମୀର ଆବଶ୍ୟକତା କ'ଣ କେଉଁଠି ସ୍ତ୍ରୀ ବୁଝିପାରୁନି, ପୁଅ ଝିଅଙ୍କର ଆବଶ୍ୟକତା କ'ଣ ବାପା ମା ବୁଝିପାରୁନାହାନ୍ତି, ବାପା ମାଆଙ୍କର ଆବଶ୍ୟକତା କ'ଣ ପୁଅ ଝିଅ ବୁଝିପାରୁନାହାନ୍ତି। ତାହେଲେ ଏଇ ଯେଉଁ ଗୋଟେ ଅବୁଝାମଣାର ପ୍ରାଙ୍ଗଣ, ଏ ଯେଉଁ ଅବୁଝାମଣାର ପରିବେଶ, ତେଣୁ ଏ ଯେଉଁ ଅବୁଝାମଣାର ପ୍ରାଙ୍ଗଣ ଭିତରେ ଆମେ ସାମାଜିକ ସ୍ଥିତିକୁ ନେଇ ଆଗକୁ ଯିବା, ପ୍ରଗତିଶୀଳ ହେବା, ଧର୍ମୀୟ ପ୍ରତିଷ୍ଠା ଗୋଟେ କେଉଁ କଥାଟା ଏଠି ସମ୍ଭବ ହେଇପାରିବ? ତେଣୁ ଭାରତୀୟ ଚେତନା, ଭାରତୀୟ ଶାସ୍ତ୍ରୀୟ ପରମ୍ପରା ଇଏ ସବୁବେଳେ କ'ଣ କରେ ନା ଏକ ଉତ୍ତମ ଚେତନାର ପରିଭାଷା ହିଁ ପ୍ରଦାନ କରେ ଜଗତକୁ। ତେଣୁ ଆମମାନଙ୍କର ମାନସିକତା ଭିତରେ ତାହା ପ୍ରଥମ ପ୍ରତିଷ୍ଠିତ ହଉ। ମନ୍ଦିର ତିଆରି କରିଦେଲେ ଧର୍ମ ପ୍ରତିଷ୍ଠା ହୁଏ ନା। ସଂକୀର୍ତ୍ତନ ସମାବେଶ ହେଇଗଲେ ଭାବୁଛ ଯଦି କ'ଣ ହେଇଗଲା ଗୋଟେ ବିରାଟ, ସେ କଥା ବି ନୁହେଁ। ଆମ ଭିତରେ ସେ ଭାବନା ରହୁ, ଆମ ଭିତରେ ଭାବନାଟା ଆଗେ ଶୁଦ୍ଧ ହଉ ଏବଂ ଆମ ଭିତରେ ଆସ୍ଥାର ଦୃଢ଼ତା ହେଉ ଏବଂ ଆମ ଭିତରେ ସେ ଦିବ୍ୟ ଚେତନାର ସ୍ଫୁରଣର ଉଦ୍ଗମଟା ଅଧିକରୁ ଅଧିକ ମାତ୍ରାରେ ହେଉ। ତାହା ହିଁ ଏକ ଉତ୍ତମ ପରିବାର, ଉତ୍ତମ ଜୀବନ ଏବଂ ଉତ୍ତମ ସମାଜ ଗଠନରେ ସହାୟକ। ଅନ୍ୟଥା ଏହା କେବଳ ବୃଥା ପ୍ରହେଳିକା ମାତ୍ର, ବୃଥା ସମୟର ଅପଚୟ ମାତ୍ର ଏବଂ ବୃଥା କଥାର ସେବକ, ବୃଥା ସେବକ ଆପଣମାନେ ହେବେ। ବୃଥା କଥାର ସେବକ, ବୃଥା କଥାର ଆଚରଣ, ବୃଥା ଭାବନା ବଶମ୍ବଦତା ଜୀବନକୁ ଯେହେତୁ ଗ୍ରାସ କରିଛି, ଅହଙ୍କାର ବଶମ୍ବଦ ଯେହେତୁ ଜୀବନ ଆମର, ଆମେ ଈଶ୍ୱର ବଶମ୍ବଦ ହେଇପାରୁନାହୁଁ, ସଂସ୍କୃତି ବଶମ୍ବଦ ହେଇପାରୁନାହୁଁ ବା ଆଦର୍ଶର ବଶମ୍ବଦ ହେଇପାରୁନାହୁଁ। ତେଣୁ ଆମେ ମନ୍ଦିରକୁ ଯାଉଛେ, ମନ୍ଦିରର ଚେତନାକୁ ଅନ୍ତତଃ ଜୀବନ ଗ୍ରହଣ କରୁ, ଶିକ୍ଷାକୁ ଲାଭ କରୁ। ତେଣୁ ସନାତନୀ ପରମ୍ପରା ଯୁଗ ଯୁଗ ଧରି ପ୍ରତିଟି ସମୟରେ ଯେଉଁ ସତ କଥା, ସତ ବାର୍ତ୍ତା ଏବଂ ସତ ଚେତନା ମଣିଷ ଭିତରେ ଅଙ୍କୁରିତ କରୁଛେ, ଆମେ ସେଇ ସଂସ୍କୃତିର ଦାୟାଦ, ଏହାକୁ ଯେମିତି ଆମେ ଭୁଲି ନ ଯାଉ ଏବଂ ସେଇ ସାଂସ୍କୃତିକ ଚେତନାକୁ ନେଇ ଆମେ ଆମ ଜୀବନକୁ ଗଢ଼ିବା, ପରିବାରକୁ ଗଢ଼ିବା ଏବଂ ଜୀବନ ପରିବାର ଯେତେବେଳେ ଗଢ଼ି ହେଇଯିବ, ସମାଜଟା ଆପେ ଆପେ ଗଢ଼ି ହେବ। କିଛି ସେଠି ନାରା ଲଗେଇବା ଦରକାର ନାହିଁ, ସ୍ଲୋଗାନ ଦେବା ଦରକାର ନାହିଁ, କଣ୍ଠଫଟା ଚିତ୍କାର କରିବା ଦରକାର ନାହିଁ। ତେଣୁ ଆଗେ ଆମେ ନିଜେ ପରିବର୍ତ୍ତନ ହେବା, ନିଜ ଭିତରେ ସେ ଭଲ କଥାକୁ ଉଜ୍ଜୀବିତ କରିବା, ଈଶ୍ୱରଙ୍କ ପ୍ରତି ଦୃଢ଼ ଆସ୍ଥାବାନ ହେବା ଏବଂ ଆମ ପରିବାରକୁ ଗଢ଼ିବା, ନିଜେ ଆଉ ପରିବାର। ଏତିକି କଥା ଯଦି ଠାରୁ ଆରମ୍ଭ ହୁଏ, ଅୟମାରମ୍ଭ ହୁଏ, ସମାଜ ବିଶ୍ୱ ଆପେ ଆପେ ପରିବର୍ତ୍ତନ ହେବ। ସିଆଡ଼କୁ ଜମା ଆମେ ଦୃଷ୍ଟି ଦେବା ଦରକାର ହିଁ ନାହିଁ। ତେଣୁ ଅନ୍ତତଃ ଆମେ ନିଜେ ନିଜକୁ ଗଢ଼ିବାର ଏବଂ ନିଜ ପରିବାରକୁ ଗଠନ କରିବାର ଦାୟିତ୍ୱ ଅନ୍ତତଃ ଆମମାନଙ୍କ, ସେତିକି ଆମେ କରିପାରିବା। ସମାଜ ଗଠନର ମାନେ ଠିକାଦାରୀ ଆମେ ସମସ୍ତେ କେହି ନେଇନି, କିନ୍ତୁ ଆମ ପରିବାରକୁ ସୁଦୃଢ଼ ଭଲ ଭାବରେ ଭଲ ପୁଅ ଝିଅ ଭଲ ପରିବାର ଗଠନ କରିବାର ଠିକାଟା କିନ୍ତୁ ଆମ ପାଖରେ ଅଛି। ସେ ଦାୟିତ୍ୱଟା ଆମ ପାଖରେ ଅଛି, ଈଶ୍ୱର ଦେଇଛନ୍ତି ପରା ପରିବାରର। ତେଣୁ ଆସନ୍ତୁ ଜୀବନକୁ ଗଢ଼ିବା, ପରିବାରକୁ ଗଢ଼ିବା, ସମାଜ ଆପେ ଆପେ ଗଢ଼ି ହେବ। କଥା କହିକି ଜୟ ଗୁରୁଦେବ।